କି ପୁଣ୍ୟ କରିଥିଲି କି ଆଜି ଲୋକନାଥଙ୍କ ବାବାଙ୍କ ପାଖକୁ ଯାଇପାରୁଛି ଚାଲିକି। ଭାଇର ଦେହ ଖରାପ ହେଇଥିବାରୁ ମୁଁ କହିଥିଲି କି ମୁଁ ଲୋକନାଥଙ୍କ ପାଖକୁ ନେଇକି ଯିବି ପାଣି, କିନ୍ତୁ ଏଥରିକା ବାବା ଦଣ୍ଡ ମାରିକି ଆଇଲେ ବୋଲିଆ।
ସଂସାର ମଙ୍ଗଳ ରହୁ। ସଂସାର ମଙ୍ଗଳ ରହିଲେ ମୁଁ ଯିବି, ମୋ ପିଲା ଛୁଆ ବି ତାଙ୍କ ସହିତ ଯିବେ। ସଂସାର ମଙ୍ଗଳ ରହୁ।
ମୁଁ ବି ବାବାଙ୍କୁ ମାନସିକ କରିଥିଲି, ଆଜି ମୋର ବି ମାନସିକ ପୂରଣ ହେଇଛି।
ଭାଇର ଯେତେବେଳେ ଯାଉଥିଲା, ତାର ଗାମୁଛା ଛାଡ଼ିଗଲା ହେଲେ ତାର ବହୁତ ବାନ୍ତିରେ ପଡ଼ିଗଲା। ବାନ୍ତିରେ ଲେଉଟ ପଡ଼ିଲା ପଛେ ସେଇଥିପାଇଁ ମାନସିକ କରିଥିଲି ଯିବି ପାଣି ନେଇକି।
ଭଗବାନଙ୍କ ଦୟାରେ, ଜଗନ୍ନାଥଙ୍କ ଲୋକନାଥଙ୍କ ଆଶୀର୍ବାଦ ଦୟାରେ ମୁଁ ତାଙ୍କ ଦାଣ୍ଡରେ ଆଜି ଦଣ୍ଡ ପ୍ରଣାମ କରିବି। ହରି ଓମ୍ ନମଃ ଶିବାୟ।
ଆଶା କରୁଛି ଗୋଟେ ଆର୍ମି ଅଫିସର ହେବି ବୋଲିଆ। ଦେଶ ପାଇଁ ସବୁ କାମ କରନ୍ତି, ମୋର ସେଇ କାମ କରିବାକୁ ବହୁତ ଇଚ୍ଛା ହେଉଛି।
ମୋ ଝିଅ ଭଲ ପାଠ ପଢୁଛି, ସ୍କୁଲରେ ପୁରସ୍କାର ବି ମୋତେ ମିଳୁଛି।
ଇଏ ଗୋଟେ ହେଉଛି ପ୍ରଭୁଙ୍କର ଗୋଟେ ଅଗଳାମି ଗୁଣ। ସେତିକି ଭାବପ୍ରୀତି ନହେଲେ ଏଇଟା ଆମେ ଆପଣ କରିପାରିବେନି।
ଲୋକନାଥଙ୍କୁ ଡାକୁ ଆଗକୁ ନ ଅନେଇବା ପାଇଁ, କାହିଁକିନା ଆଗକୁ ଅନେଇଲେ ବାଟ ବହୁତ ଦେଖାଯାଏ। ସେଥିପାଇଁ ଆମେ ପଛକୁ ଅନାଉ, ପଛକୁ ଅନେଇଲେ ଆମକୁ ଭଗବାନ।
ତାଙ୍କ ଜରିଆରେ ତ ଆମେ ଯାଉଛେ ଆଜ୍ଞା। ଆପଣ ଗୋଟାଏ ଦଣ୍ଡ ବି ଆପଣ ମାରିପାରିବେନି ଆଜ୍ଞା।
ଘର ଦ୍ୱାର ସବୁ ଛାଡ଼ିଯାଉ, ଯୋଉଠି ରହିଲୁ ସେଇଟା ଆମର ଘର, ଯୋଉ ମନ୍ଦିରରେ ରହିଲୁ ସେଇଟା ଆମର ମଠ।
ବର୍ଷାରେ ଓଦା ହେଇଯିବ, ଚ ଖଡ଼ି ଆଜ୍ଞା ହବନି, ସେଇ ହିସାବରେ ଏଇଟା ପଥର ଖଡ଼ି ଆଉ।
ତଥାପି ଇଏ 13 ଦିନ, 12 ଦିନ, 13 ଦିନ ଲାଗିବ। ଆମେ ରଖିଛୁ ଆର ଲାଷ୍ଟ ସୋମବାରରେ ବାବାଙ୍କୁ ଦର୍ଶନ କରିବା ପାଇଁ।
ଶ୍ରାବଣ ମାସରେ ଶିବ ମନ୍ଦିରରେ ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ, କିନ୍ତୁ କାଉଡ଼ିଆ ବା ବୋଲବମ୍ ଶ୍ରଦ୍ଧାଳୁମାନଙ୍କର ଏହି ସମୟରେ ସଂଖ୍ୟାଧିକ ସଂଖ୍ୟାରେ ଭିଡ଼ ଲମ୍ବିଥାଏ। କିନ୍ତୁ ଏକ ନିଆରା ଦୃଶ୍ୟ ଆମେ ଦେଖିଲୁ ପୁରୀର ଚନ୍ଦନପୁର ଅଞ୍ଚଳରେ। କିଛି ଭକ୍ତ ଶ୍ରଦ୍ଧାଳୁ ଦଣ୍ଡ ପ୍ରଣାମ କରିକି ଲୋକନାଥ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଇଏ ଆମେ ସେଇ ରାସ୍ତାରେ ରହିଛୁ। ଏଇଠି ଯେଉଁମାନେ ଅଛନ୍ତି, ଇଏ କଟକରୁ ଏବଂ ତେଇଶପୁର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଉ ଇଏ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଗୋଟେ କହିପାରିବେ ଇଏ ହେଉଛି ତାଙ୍କର ବର୍ତ୍ତମାନ ଯେଉଁ ସ୍ଥାନରେ ସେ ଅଛନ୍ତି ଏବେ ସାମୟିକ ବିଶ୍ରାମ, ଅର୍ଥାତ୍ ଏଇଠି ସେ ତାଙ୍କର ଗାଧପାଧ କରିକି ପୁଣି ତାଙ୍କ ଯାତ୍ରା ଆରମ୍ଭ କରିବେ। ଆଉ ଖଡ଼ି ମାରିକି ସେମାନେ ସାଷ୍ଟାଙ୍ଗ ପ୍ରଣିପାତ କରି କରି ଶିବଙ୍କୁ ଏବଂ ପ୍ରଭୁଙ୍କୁ ଆରାଧନା କରି କରି ଯାତ୍ରା କରୁଛନ୍ତି। ତେବେ ଏ ମାହାତ୍ମ୍ୟ ହଉ, ତାଙ୍କର ଅନୁଭବ ହଉ, ତାଙ୍କ ବିଷୟରେ ଟିକେ ଆମେ ଆଲୋଚନା କରିବା, କଥା ହେବା। ଆଜ୍ଞା, ଏଇ ଯେଉଁ ଆପଣ କେଉଁଠୁ ବାହାରିଲେଣି, କେବେଠୁ ବାହାରିଲେଣି ଆଉ କେମିତି କରି କରି ଆପଣ ଯାଉଛନ୍ତି?
ଆଜ୍ଞା, ଆମେ ତ ବାହାରିଲୁଣୁ କଟକରୁ 10 ତାରିଖରେ ବାହାରିଲୁ। ଆମେ 11 ତାରିଖରୁ ଚନ୍ଦନପୁରରୁ ଷ୍ଟାର୍ଟ, ସାଷ୍ଟାଙ୍ଗ ପ୍ରଣାମ ଷ୍ଟାର୍ଟ କଲୁ। ଆଉ ଆମର ଭାଇ ଜଣେ ଅଛନ୍ତି, ବଡ଼ ଭାଇ, ତେଇଶପୁରରୁ 3 ଦିନ ହେଲାଣି, ଆମଠୁ 3 ଦିନ ପୂର୍ବରୁ ତେଇଶପୁରରୁ ତାଙ୍କ ଗାଁ ମନ୍ଦିରରୁ ବାହାରିକିନା ଆଇଛନ୍ତି। ବାବାଙ୍କର ଯେଉଁ ଦଣ୍ଡ ପ୍ରଣାମ ଯେଉଁ ଷ୍ଟାର୍ଟ ହୁଏ, ଘର ଦ୍ୱାର ସବୁ ଛାଡ଼ିଯାଉ, ଯେଉଁଠି ରହିଲୁ ସେଇଟା ଆମର ଘର, ଯେଉଁ ମନ୍ଦିରରେ ରହିଲୁ ସେଇଟା ଆମର ମଠ। ମୁଁ ବି ବାବାଙ୍କୁ ମାନସିକ କରିଥିଲି, ଆଜି ମୋର ବି ମାନସିକ ପୂରଣ ହେଇଛି। ମୋ ମାନସିକ ପୂରଣ ହେବା ସେଇପାଇଁ ମୁଁ ଦଣ୍ଡ ପ୍ରଣାମରେ ମୁଁ ଆଗାମୀ ଦିନରେ ବି ମୁଁ କହିଥିଲି ଥରେ ଦଣ୍ଡ ପ୍ରଣାମରେ ଯୋଗଦାନ ଦେବି ବୋଲି। ଆଉ ମୁଁ ଭଗବାନଙ୍କ ଦୟାରେ, ଜଗନ୍ନାଥଙ୍କ ଲୋକନାଥଙ୍କ ଆଶୀର୍ବାଦ ଦୟାରେ ମୁଁ ତାଙ୍କ ଦାଣ୍ଡରେ ଆଜି ଦଣ୍ଡ ପ୍ରଣାମ ପଡ଼ିକିନା।
କଷ୍ଟ ବି ହେଉଥିବ, ଭାବବିହ୍ୱଳ ହେଇଯାଉଛନ୍ତି ଆପଣ, କଷ୍ଟ ହେଉଥିବ, ଦୁଃଖ ଲାଗୁଥିବ, ତଥାପି ବି ଆପଣ କରିକି ଯାଆନ୍ତି, କିଛି ବାଧେନି?
କଷ୍ଟ କିଛି ଲାଗୁନି, କଷ୍ଟରେ କିଛି ଆମକୁ ତ କଷ୍ଟ ଲାଗୁନି। ବାବାଙ୍କ ନାଁ ଧରିଲେ ଆମେ ସବୁ ପାରି ହେଇଯାଉଛୁ ଆଜ୍ଞା। କଷ୍ଟ ହେଇନା ଯେ ମୋତେ କଷ୍ଟ ଜଣା ପଡ଼ୁନି।
କୁନି ଝିଅ, ଭାଇ ତମେ କୋଉଠୁ ଝିଅ ଆସିଛ, କାହା ସହିତ ଏବଂ କ'ଣ କ'ଣ କରିକି ଯାଉଛ?
ମୁଁ ବାବାଙ୍କ ହାତରେ ଆଇଛି 23। ଆମେ ପ୍ରଥମ ଥର ଯାଇଥିଲୁ କଟକରୁ ପୁରୀ ଆଇଥିଲୁ। ମୋ ଭାଇର ଦେହ ଖରାପ ହେଇଥିବାରୁ ମୁଁ କହିଥିଲି କି ମୁଁ ଲୋକନାଥ ପାଖକୁ ନେଇକି ଯିବି ପାଣି, କିନ୍ତୁ ଏଥରିକା ବାବା ଦଣ୍ଡ ମାରିକି ଆଇଲେ ବୋଲିଆ ବାବାଙ୍କ ହାତରେ ଆଇଛି। ଭାଇର ଯେତେବେଳେ ଯାଉଥିଲା, ତାର ଗାମୁଛା ଛାଡ଼ିଗଲା ହେଲେ ତାର ବହୁତ ବାନ୍ତିରେ ପଡ଼ିଗଲା। ବାନ୍ତିରେ ଲେଉଟ ପଡ଼ିଲା ପଛେ ସେଇଥିପାଇଁ ମାନସିକ କରିଥିଲି ଯିବି ପାଣି ନେଇକି। ଭାଇର ପୁରା ଦେହ ଭଲ ହେଇଯାଇଛି, ଏବେ ତାର କିଛି ହଉନି।
ଏବେ ବାବାଙ୍କ ସହିତ ତମେ ଏମିତି ଯାତ୍ରାରେ ଯାଉଛ, କଷ୍ଟ ହେଉଥିବ, ଚାଲିକି ଚାଲି ଯାଉଛ, ଗୋଡ଼ ହାତ କଷ୍ଟ ହେଉଛି?
ନା, କିଛି ହଉନି ଅସୁବିଧା। ସେ ଲୋକନାଥଙ୍କ ବାବାଙ୍କ କୃପାରେ ଏତିକି ତ ହେଉଛି ନା। ମୋର କେଡ଼େ ବଡ଼ ଭାଗ୍ୟ, କୋଉ ଜନ୍ମରେ କି ପୁଣ୍ୟ କରିଥିଲି କି ଆଜି ଲୋକନାଥଙ୍କ ବାବାଙ୍କ ପାଖକୁ ଯାଇପାରୁଛି ଚାଲିକି। ସେଇ ଖୁସିରେ ଆଉ କ'ଣ ଡର ଭୟ କିଛି ନାହିଁ। ଆଉ ମନେ ମନେ ଭାବୁ କି ଲୋକନାଥ ବାବା ଆମକୁ କେମିତି ପାରି କରିଦିଅ, ଆମ ହାତରେ ବହୁତ ଲୋକ ଅଛନ୍ତି, ପାରି ସମସ୍ତଙ୍କୁ କରିଦିଅ। ଆଉ ମୁଁ ମୋର ଯେମିତି ଗୋଟେ ଭଲ ଚାକିରିଟେ ହେଇଯାଉ, ମୋ ଭାଇ କେମିତି ସୁଖରେ ରହୁ, ସେଥିପାଇଁ ଆଶା କରୁଛି ଗୋଟେ ଆର୍ମି ଅଫିସର ହେବି ବୋଲିଆ। ମୋବାଇଲରେ ଦେଖୁଥିଲି ସବୁ ଆର୍ମି ଅଫିସର ଦେଶ ପାଇଁ ଜୀବନ ଦେଉଛନ୍ତି, ସବୁ ଆର୍ମି ଅଫିସର ସେଥିପାଇଁ କି ଦେଶ ପାଇଁ ସବୁ କାମ କରନ୍ତି। ମୋର ସେଇ କାମ କରିବାକୁ ବହୁତ ଇଚ୍ଛା ହେଉଛି।
ଆମେ ବି ଆଶା କରିବୁ। ଝିଅଟି ବହୁତ ସୁନ୍ଦର କଥା କହିଦେଇଛି ଯେ ତାର ଦେଖନ୍ତୁ କେତେ ସୁନ୍ଦର ଆଧ୍ୟାତ୍ମିକ ମାର୍ଗ ସହିତ ନିଜର ଦେଶ ପ୍ରତି ମଧ୍ୟ କେତେ ସମର୍ପଣ ଭାବ ରହିଛି, ସେ କଥା ବି ସେ କହୁଥିଲେ। ଏବଂ ତାଙ୍କ ବାପା ବି ପଛରେ ଅଛନ୍ତି, ସିଏ ବି ଭାବ ବିହ୍ୱଳ ହେଉଥିଲେ ଯେ କୁନି ଝିଅର କଥା ଶୁଣିକି ଯେ କିଭଳି ଆକାରରେ ଏଇ ଯେଉଁ ଯାତ୍ରା କେବଳ ଗୋଟେ ପରିବାର ଭିତରେ ବା ଗୋଟେ ଆଧ୍ୟାତ୍ମିକତା ଭିତରେ ସୀମିତ ନଥାଏ, ଇଏ ଗୋଟେ ବଡ଼ କଥା, ସମର୍ପଣର କଥା, ଭାବର କଥା ଆଉ ଗୋଟେ ସେବାମୂଳକ କାର୍ଯ୍ୟର କଥା। ତାଙ୍କ ସହିତ ବି ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ସହିତ ଆପଣଙ୍କ ଝିଅ ବି ଆସିଛି, କ'ଣ ମାନସିକ ରଖିକି କେବେଠୁ ଏମିତି ଆସୁଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ, କେମିତି ଆସନ୍ତି?
ଲୋକନାଥ ମହାପ୍ରଭୁ ସବୁକିଛି ପୂର୍ଣ୍ଣ କରିଛନ୍ତି। ମୋ ସାଙ୍ଗରେ ମୋ ଗୁରୁ ବି ଆସିଛନ୍ତି, ମୋ ଗୁରୁ ଭାଇ ବି ଆସିଛନ୍ତି, ମୋ ବଡ଼ ଭାଇ ବି ଆସିଛନ୍ତି। ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋ ପିଲାମାନଙ୍କୁ ବି ବହୁତ ସାହାଯ୍ୟ କରିଛନ୍ତି। ଲୋକନାଥଙ୍କ ସେବାରେ ଯାଉଛି। ମୋ ଝିଅ ଭଲ ପାଠ ପଢ଼ୁଛି, ସ୍କୁଲରେ ପୁରସ୍କାର ବି ମୋତେ ମିଳୁଛି, କେବେ ବି ମିଳିନି ମୋ ଝିଅ। ଆଜ୍ଞା ନାଇଁ, ସଂସାର ମଙ୍ଗଳ ରହୁ। ସଂସାର ମଙ୍ଗଳ ରହିଲେ ମୁଁ ଯିବି, ମୋ ପିଲା ଛୁଆ ବି ତାଙ୍କ ସହିତ ଯିବେ। ସଂସାର ମଙ୍ଗଳ ରହୁ, ସଂସାର ମଙ୍ଗଳ ରଖିଲେ ମୋ ପିଲା ଛୁଆ ରହିଲେ ମୁଁ ବି ଭଲରେ ରହିବି।
ଆପଣଙ୍କ ଝିଅ ଗୋଟେ ବଡ଼ କଥା କହିଦେଉଥିଲା ବା ବେଶ ସୁନ୍ଦର କଥା ଯେ ଦେଶ ସେବା କରିବ। ଆପଣ ଝିଅ ବାପା ହିସାବରେ ଝିଅକୁ ଛାଡ଼ିବେ, ଯବାନ ହେଇକି ଦେଶର ସୁରକ୍ଷା କରିବ?
ଆଜ୍ଞା, ମା ପାଖରେ ଜନ୍ମ ହେଇଛେ, ମା ପାଖରେ ଯିବା, କିଛି ନାହିଁ।
ଏଇ ଯେଉଁ ଯାତ୍ରା ଭିତରେ ଆପଣ କେମିତି ଯାତ୍ରା କରିକି ଯାଇଥାନ୍ତି? ଗୋଟେ କଷ୍ଟ ତ ନିହାତି ଲାଗୁଥିବ, ତାକୁ କେମିତି ପାରି କରନ୍ତି? ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଏମିତି ଗୋଟେ ପରେ ଗୋଟିଏ ଗାର ମାରିକି ନିଜର ଯାତ୍ରା ଆଗକୁ ନେଇଥାନ୍ତି, ଇଏ ଗୋଟେ କଷ୍ଟଦାୟକ ତ ନିହାତି ଲାଗୁଥିବ।
ଆମ ଗୁରୁଙ୍କର ଆଦେଶ ଥାଏ ଯେ ଆମେ ଗାର ପକେଇଲା ପରେ ନମସ୍କାର କରୁ, ଆମେ ଲୋକନାଥଙ୍କୁ ଡାକୁ, ଆଗକୁ ନ ଅନେଇବା ପାଇଁ, କାହିଁକିନା ଆଗକୁ ଅନେଇଲେ ବାଟ ବହୁତ ଦେଖାଯାଏ। ସେଥିପାଇଁ ଆମେ ପଛକୁ ଅନାଉ, ପଛକୁ ଅନେଇଲେ ଆମକୁ ଭଗବାନ ଯେଉଁ ଗାର ପକେଇଲେ ଆମେ ପ୍ରତି ମୁଣ୍ଡିଆ ମାରୁ ଲୋକନାଥଙ୍କୁ, ଆଉ ଲୋକନାଥଙ୍କୁ ଡାକୁ, ଆମକୁ ପ୍ରଭୁ ନେଇ ଚାଲନ୍ତି।
ଗୁରୁଦେବ ଯାହାକୁ କହୁଛନ୍ତି ସିଏ ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଯାତ୍ରା କରନ୍ତି, ଏ ଗୋଟେ ବିଧି ସବୁ ଜିନିଷର ଥାଏ, ବୋଲବମର ପାଣି ଢାଳିବା କଥା କୁହନ୍ତୁ ବା ଏମିତି ଯେଉଁ ସାଷ୍ଟାଙ୍ଗ ପ୍ରଣିପାତର ଗୋଟେ ବିଧି, ତ ସକାଳୁ ସନ୍ଧ୍ୟା ନା କେତେ ସମୟ ପର୍ଯ୍ୟନ୍ତ ଆପଣ ଯାତ୍ରା କରନ୍ତି? ଗୋଟିଏ ଦିନରେ କେତେ ବାଟ ଯାଇପାରନ୍ତି? ଆଉ ସେଇ ସମୟରେ କ'ଣ ଜପ କରନ୍ତି? ଯଦି କୌଣସି ଖାଦ୍ୟ ବା ଆପଣଙ୍କର ଶୌଚ ହେବାର ଆବଶ୍ୟକତା ପଡ଼େ, ତାକୁ କେମିତି ମାନନ୍ତି? ତ ଏଇ ଯେଉଁ ବିଧିଟା କେମିତି ଆପଣଙ୍କର?
ସକାଳେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଯାଏ ଆଜ୍ଞା। ତାପରେ ଅନ୍ଧାର ହେଲେ ବନ୍ଦ, ସକାଳେ ସନ୍ଧ୍ୟା 6ରୁ ବନ୍ଦ, ସକାଳେ 6ରୁ ସନ୍ଧ୍ୟା 6 ଆଜ୍ଞା। ତାପରେ ତ ଖରା ହେଇଗଲେ ଆମେ ରହିଯାଉ, ଟିକେ ବିଶ୍ରାମ ନେଉ, ଯାଇ ନପାରୁ ଟିକେ ରହିଯାଉ, ଗାଧୁଆ ପାଧୁଆ ଆଜ୍ଞା କରୁ, ଶୌଚ ଫୌଚ ଆଜ୍ଞା ହେଇକି ପୁଣି ବାହାରୁ। ଆଉ
ଯେତେବେଳେ ଯାଆନ୍ତି ଗୋଟିଏ ଗାର ଆପଣ ଯୋଉଠି ବିଶ୍ରାମ ନିଅନ୍ତି, ଗୋଟେ ଚିହ୍ନ ଦେଇକି?
ଆଜ୍ଞା, ଆମର ଚିହ୍ନ, ଆଉ ଗାର ଆଗକୁ ଆମେ ଯାଉନୁ, ପଛକୁ ଆସୁ। ଆଉ ନା, ସେଇଟା ତ ଆମର ହେଉଛି ଇଏ, ଯେମିତି ଗୋଟେ ଦଣ୍ଡ ଲୋକ ଚାଲିକି ଯାଉଛି, ସେ ତ ଗାଡ଼ିରେ ପଳେଇବ, ସେମିତି ଆଜ୍ଞା ଯାଇପାରିବନି। ଆମେ ହେଉଛି ଶୋଇକି ପ୍ରଣାମ କରିକି ଯାଉଛୁ, ମାନେ ପ୍ରଣାମଟା ହିଁ ହେବ ନା, ତ ଆଗକୁ ଗଲେ ଆମ ପ୍ରଣାମଟା ହେଉନି ନା, ତ ପ୍ରଣାମ କରି କରି ଆମେ ଯାଇପାରିବା ଆଗକୁ। ହଁ ଆଜ୍ଞା, ରହିବୁ, ଗାଧେଇବୁ, ପୁଣି ବାହାରିବୁ, ଗାଧେଇବୁ। ଆମେ ରହିବା ଭିତରେ ଦେହ ହାତ ସବୁ ଧୂଳି ହେଇଯାଏ, ପୁଣି ସ୍ନାନ କରିକି ପୁଣି ଆଉ ଥରେ ବାହାରୁ, ଦୁଇଥର ଗାଧୁଆ ସ୍ନାନ ହୁଏ ଆଉ ଆଜ୍ଞା।
ଏଇଥିରେ ଯୋଉ ଖଡ଼ି ମାରି ମାରି ଯାଆନ୍ତି, ଏଇ ଯୋଉ ଖଡ଼ିଟା କୋଉଠୁ କେମିତି ଆଣନ୍ତି ବା କି ଖଡ଼ି ଟିକେ ଦେଖେଇବେ ଏବଂ କ'ଣ ସେଟା କେମିତି କୋଉଠୁ ଆଣନ୍ତି ଏବଂ ତାର ବିଧି? ଇଏ ଗୋଟେ ପ୍ରକାର ସ୍ୱତନ୍ତ୍ର ପ୍ରକାର ଖଡ଼ି ବା ଆକୁ ତ ଖଡ଼ି ତ ନୁହଁ, ଏଟା ପଥର ଏକ ପ୍ରକାର। ଇଏ କୋଉଠୁ ମିଳେ ଏବଂ ଆକୁ ଆପଣ କୋଉଠୁ ଆଣିଥାନ୍ତି, କେମିତି?
ଏଇଟା କଟକ ଚୌଧୁରୀ ବଜାର ଆଜ୍ଞା ପୂଜା ଦୋକାନରେ ମିଳେ। ଆ ନା କୁହନ୍ତି ଆଜ୍ଞା, ଯେଉଁ ଆମର ବ୍ରତଘର ହୁଏ ବ୍ରାହ୍ମଣଙ୍କର, ସେଇ ଖଡ଼ି ଲାଗେ। କେଉଁ ଖଡ଼ି? ବ୍ରତରେ ଆଜ୍ଞା ଲାଗେ ଏଇ ଖଡ଼ି ଆଜ୍ଞା। ଆଉ ଯେକୌଣସି ଚୂନ ହେଲେ ଆଜ୍ଞା ଲିଭିଯିବ, ବର୍ଷାରେ ଓଦା ହେଇଯିବ, ଚ ଖଡ଼ି ଆଜ୍ଞା ହେବନି। ସେଇ ହିସାବରେ ଏଇଟା ପଥର ଖଡ଼ି। ଆଉ ଦଣ୍ଡ ଏମିତି ବାଡ଼ି ପକାନ୍ତି ଦଣ୍ଡ, ଏଇଟା କିନ୍ତୁ ଆମେ ଗାର ପାଇଁ ଆମକୁ ଟିକେ ଠିକ୍ ରୁହେ ଆଜ୍ଞା, ଆମେ ଗାର ପକେଇକି ଯାଉଛୁ ଆଉ ଆଜ୍ଞା।
ଆଉ ଜଣେ ଗୁରୁଦେବୀ ଅଛନ୍ତି ଯିଏ ତାଙ୍କ ସହିତ ଆସୁଛନ୍ତି ପ୍ରତିବର୍ଷ। ଆଜ୍ଞା, ଏଇ ଯେଉଁ ମାନସିକ ପୂରଣ କରିବାର ଯେଉଁ ବିଶ୍ୱାସ ରହିଛି, ଲୋକାଚାର ରହିଛି, କ'ଣ ରହିଛି ଏବଂ ଏମିତି କରିକି ଯିବାର ଗୋଟେ ତ ସ୍ୱତନ୍ତ୍ରତା ଥିବ, ବୋଲବମ୍ ବା ଯେଉଁମାନେ କାଉଡ଼ିଆ, ସେମାନେ ପାଣି କାନ୍ଧରେ ଭାର ନେଇକି ଯାଉଛନ୍ତି, ଆପଣ ଦଣ୍ଡ ପ୍ରଣିପାତ କରିକି ଯାଉଛନ୍ତି, କ'ଣ ମାହାତ୍ମ୍ୟ ଅଛି?
ମାହାତ୍ମ୍ୟ କ'ଣ ଆଜ୍ଞା, ଇଏ ଗୋଟେ ହେଉଛି ପ୍ରଭୁଙ୍କର ଗୋଟେ ପଗଳାମି ଗୁଣ। ସେତିକି ଭାବପ୍ରୀତି ନହେଲେ ଏଇଟା ଆମେ ଆପଣ କରିପାରିବେନି। ଆଉ ସେ ଜିନିଷରେ ପ୍ରଭୁଙ୍କୁ ତ ମିଳୁଛି, ଆମର ପ୍ରଭୁଙ୍କ ଦର୍ଶନ ମିଳୁଛି, ପ୍ରଭୁଙ୍କ ସାଙ୍ଗରେ ଆମର ଦୁଃଖ ସୁଖ ଭଲ ମନ୍ଦ ସବୁ ଆମେ ହେଇପାରିବା ଏଇ ଜିନିଷରେ କରିଗଲେ, ନହେଲେ ନାହିଁ ଆଉ କେଉଁ ଜିନିଷରେ ନାହିଁ। ଆଉ ପ୍ରଭୁଙ୍କୁ ଆମେ ପାଉଛେ ଏଇଥିରେ, ସେଥିପାଇଁ ଆମେ ଏତେ କଷ୍ଟ ବି କରୁଛେ, ଜଣା ବି ପଡ଼ୁନି ଆଜ୍ଞା। ଆମେ ତ ଏଇଟା ହେଇଗଲାଣି ମୋର 10-12 ବର୍ଷ ହେଇଗଲାଣି। ହଁ, କ'ଣ କିଛି ପ୍ରତିବର୍ଷ ମୁଁ କହୁଛି ନାଇଁ ଆସିବିନି, ଅସୁବିଧା ହେଉଛି ଭଲ ମନ୍ଦ, ଫେର ଯେତେବେଳେ ସମୟ ହେଇଯାଉଛି ନାଇଁ ଚାଲ ଯିବା। ଏମିତି ଗୋଟେ ବର୍ଷ କେହି ବି ଆସିନଥିଲେ, ମୁଁ ଏକୁଟିଆ ବି ପଳେଇ ଆସିଥିଲି।
ଏମିତି ତାହେଲେ ଆସିଲେ ଗୋଟେ ଆପଣ ନିଷ୍ଠା ଏକତା ମନ ରଖିକି ଆସୁଛନ୍ତି, ବିଶ୍ୱାସ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ଅନୁଭବ କଲେଣି ପ୍ରଭୁଙ୍କୁ ଯେ ଆପଣଙ୍କୁ ଟାଣି ନେଉଛନ୍ତି କି ତାଙ୍କ ଦ୍ୱାରା ସବୁ ହେଇପାରୁଛି?
ତାଙ୍କ ଜରିଆରେ ତ ଆମେ ଯାଉଛେ ଆଜ୍ଞା। ଆପଣ ଗୋଟାଏ ଦଣ୍ଡ ବି ଆପଣ ମାରିପାରିବେନି ଆଜ୍ଞା, ଯଦି ତାଙ୍କ ଆଶୀର୍ବାଦ ନହେଲା। ଆମେ ଯେଉଁ ଏତେ ବାଟରୁ ଦଣ୍ଡ ଘାଟରୁ ଆମେ ଅବିପନ୍ତ ବି ଆସିଲଣି କେବଳ ତାଙ୍କ ଜରିଆ। ସିଏ ତାଙ୍କ ଆଶୀର୍ବାଦ ନଥିଲେ ଆମେ ଗୋଟିଏ ଦଣ୍ଡ ବି ଆପଣ ମାରିପାରିବେନି। ତ ଆମେ ତ ବି ହଜାର ହଜାର ଦଣ୍ଡ ମାରିକି ଆଇଲଣି, ଆମେ ଲକ୍ଷ ଲକ୍ଷ ଦଣ୍ଡ ମାରି ଯିବା ବୋଲୁଛୁ। ସେ ତାଙ୍କରି ଆଶୀର୍ବାଦ, କେବଳ ତାଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦ ନହେଲେ କିଛି ହେଇପାରିବନି।
ତାହେଲେ ଏଇ ଚନ୍ଦନପୁରରୁ ଆପଣ ଯିବାର ଅଛି ପୁରୀ, କେତେ ଦିନ ପାଖାପାଖି ଲାଗିବ ଆପଣଙ୍କୁ? କେତେ?
ତଥାପି ଇଏ 13 ଦିନ, 12 ଦିନ, 13 ଦିନ ଲାଗିବ। ଆମେ ରଖିଛୁ ଆର ଲାଷ୍ଟ ସୋମବାରରେ ବାବାଙ୍କ ଦର୍ଶନ କରିବା ପାଇଁ। ସେଇଦିନ ଯେମିତି ପ୍ରଭୁଙ୍କୁ ପାଇବା, ତାପରେ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ ବି ହେଇପାରିବନି। ସିଏ 15 ଦିନ ଜାଗାରେ 20 ଦିନ ବି ହେଇଯିବ, କ'ଣ ହେଇଯିବ। ସିଏ ବି ଚାହିଁଲେ 10 ଦିନ ବି ଆମେ ପହଞ୍ଚି ଯାଇପାରିବା। ସେ ହେଲା ପ୍ରଭୁଙ୍କ ଇଚ୍ଛା। ସିଏ ତାଙ୍କୁ ତ ଡାକିକି ଆମେ ଯାଉଛୁ, ସିଏ କେଉଁଦିନ ତାଙ୍କ ଦର୍ଶନ ଦେବେ। ଆମେ ତ ପଡ଼ିଯାଇଛେ ଆଜ୍ଞା, ଅବି ରହିଲା ତାଙ୍କ ଉପରେ ନିର୍ଭର, ସିଏ କେଉଁଦିନ ଆମକୁ ଦର୍ଶନ ଦେଉଛନ୍ତି। ଆମେ ପ୍ରଥମେ ଯିବା ଜଗନ୍ନାଥ ମନ୍ଦିର, ପ୍ରଭୁଙ୍କୁ ମୁଣ୍ଡିଆ ମାରିଛି, ଫେରେ ସେ ମନ୍ଦିର ଭିତରେ ପଶିକି ଆମେ ଲୋକନାଥ ରୋଡ଼ ଧରିକି ଆମେ ଲୋକନାଥ ମନ୍ଦିର ଯିବା। ଫେରିଲା ବେଳକୁ ଆମେ ଯେମିତି ଆମେ ଚାଲିଛି ସେଇଠୁ ସଂକଳ୍ପ ଭାଙ୍ଗି ଫେରେ ଆମେ ଯେମିତି ଘରକୁ ଫେରିବା କଥା।
ଯାହା ଦର୍ଶକ ବନ୍ଧୁ ଶୁଣୁଥିଲେ, ଇଏ ଗୋଟେ ସଂକଳ୍ପ ଯାତ୍ରା ଏବଂ ସେମାନେ ଏଥିରେ ସାମିଲ ହୋଇଛନ୍ତି 6 ଜଣ, ବିଭିନ୍ନ କଟକ ସହିତ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆଉ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଇଏ ଏକ ସମର୍ପଣ ଭାବକୁ ନେଇକି ଯାତ୍ରା ଆରମ୍ଭ କରିଛନ୍ତି, ସଂକଳ୍ପକୁ ନେଇକି ଯାତ୍ରା ଆରମ୍ଭ କରିଛନ୍ତି, ଯାହାକି ପାଖାପାଖି 10ରୁ 13 ଦିନ ଏଇଭଳି ସେମାନଙ୍କୁ ସମୟ ଲାଗିଥାଏ ପୁରୀ ଶ୍ରୀମନ୍ଦିର, ଏବଂ ତାପରେ ସେମାନେ ଯିବେ ଲୋକନାଥଙ୍କ ଦର୍ଶନ କରିବେ। ମାନସିକ ଭାବତା ରହିଛି, ନିଷ୍ଠା ରହିଛି, ଏକାଗ୍ରତା ରହିଛି, ସେ ଭାବରେ ସେମାନଙ୍କର ଯାତ୍ରା ଆରମ୍ଭ ହୋଇଛି ଏବଂ ସେ ଯାତ୍ରାକୁ ନେଇକି ସେମାନେ ଠାକୁରଙ୍କର ପ୍ରଭୁଙ୍କର ଦର୍ଶନ କରିବେ, ମହାଦେବଙ୍କର ଆଶୀର୍ବାଦ ଏବଂ ତାଙ୍କର ଆଶିଷ କାମନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।